ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍ ଆପଣମାନଙ୍କ ସାମ୍ନାରେ ନୂଆ ଟପିକ, ନୂଆ ଭିଡ଼ିଓ। ଏଲିମେଣ୍ଟାରୀ ଟିଚର ମାନଙ୍କ ପାଇଁ ଆରଏସିପି, ଏମଏସିପି କ'ଣ ରହିଛି, ସେ କ୍ଲାରିଫିକେସନ ଆଜିର ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କ ପାଇଁ ବର୍ତ୍ତମାନ ଏକ ସୁଯୋଗ ରହିଛି। ଚାଲିଛି ଅନଲାଇନ ଅଫର। ଡେସ୍କ୍ରିପସନରେ ଭେରାଇଟି ବ୍ରାଣ୍ଡେଡ ପ୍ରଡକ୍ଟସର ଲିଙ୍କ୍ସ ଦିଆଯାଇଛି। ଆପଣମାନେ ସେ ଲିଙ୍କ୍ସରେ ଯାଇ ଫ୍ଲିପକାର୍ଟ ପ୍ଲାଟଫର୍ମରୁ ଡିସକାଉଣ୍ଟରେ ଆପଣ ବ୍ରାଣ୍ଡେଡ ପ୍ରଡକ୍ଟ ପରଚେଜ କରିପାରିବେ। ଅକ୍ଟୋବର 23 ତାରିଖରେ memo number 21464 Directorate of Elementary Education Odisha ତରଫରୁ ସମସ୍ତ ଡିଇଓ ଏବଂ ବିଇଓ ମାନଙ୍କୁ ଚିଠି କରାଯାଇଛି। ସେଇ ମେମୋ ଚିଠିରେ ଅକ୍ଟୋବର 4 ତାରିଖରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଯେଉଁ ଚିଠି ଇସ୍ୟୁ କରାଯାଇଥିଲା, ଚିଠି ନମ୍ବର ହେଉଛି 25023। ସେ ଚିଠିରେ ଆରଏସିପି, ଏମଏସିପି ବାବଦରେ କ୍ଲିୟର କ୍ଲାରିଫିକେସନ ଦିଆଯାଇଛି। ଯେଉଁ ଏଲିମେଣ୍ଟାରୀ ଟିଚର ମାନେ 20-30 ବର୍ଷ ରେଗୁଲାର ଚାକିରି କରିଛନ୍ତି, କିନ୍ତୁ ବିଏଡ୍ କ୍ୱାଲିଫିକେସନ ନଥିବା ହେତୁ ପ୍ରମୋସନରୁ ବଞ୍ଚିତ ହେଇକି ରହିଛନ୍ତି, ସେମାନଙ୍କ ପାଇଁ କ୍ଲାରିଫିକେସନରେ ସ୍ପଷ୍ଟ କରାଯାଇଛି। ଫାଇନାନ୍ସ ଡିପାର୍ଟମେଣ୍ଟ ନୋଟିଫିକେସନ ନମ୍ବର 23782, ଡେଟ୍ ହେଉଛି 21/8/2024 ଅନୁସାରେ ଓଆରଏସପି ରୁଲ 2008 ଏବଂ ଓଆରଏସପି ରୁଲ 2017ରେ ଆରଏସପି, ଏମଏସିପି ବେନିଫିଟ ପ୍ରଦାନ କରାଯିବ। School and Mass Education Department letter number 14081, date 1/7/2014 ଅନୁସାରେ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ ରୁଲ, ଓଇଇ ରୁଲ 1997 ଅନୁସାରେ ଲେଭେଲ 3 ପର୍ଯ୍ୟନ୍ତ ପ୍ରମୋସନ ପାଇଁ ବିଏଡ୍ ଆଣ୍ଡ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନର ଆବଶ୍ୟକତା ଥିଲା। ଆରଏସିପି କୁ ରିଭାଇଜ କରାଯାଇ ଏମଏସିପି କରାଗଲା ଏବଂ 1/1/2016 ଠାରୁ ଓଆରଏସପି ରୁଲ 2017ରେ ଲାଗୁ କରାଗଲା। ଫାଇନାନ୍ସ ଡିପାର୍ଟମେଣ୍ଟ ରିଜଲ୍ୟୁସନ ନମ୍ବର 3560, ଡେଟ୍ ହେଲା 6/2/13ରେ ରୁଲ 14 ଅଫ ଓଆରଏସପି ରୁଲ 2008 ଏବଂ ସାର୍କୁଲାର ନମ୍ବର 1738, ଡେଟ୍ 20/1/2014, ଆଇଟମ 14, ତା ସହିତ ରୁଲ 13 XX ORSP rule 2017ରେ ସ୍ପଷ୍ଟ କରାଗଲା, ସାଟିସ୍ଫାଇଂ ଦ ନର୍ମ ଅଫ ପ୍ରମୋସନରେ ଆରଏସିପି ଓ ଏମଏସିପି ର ଫାଇନାନ୍ସିଆଲ ବେନିଫିଟ ପାଇବେ। ଓଇଇ ଆମେଣ୍ଡମେଣ୍ଟ ରୁଲ 2014 ପାରା 1ରେ କୁହାଗଲା, ଯେଉଁ ଶିକ୍ଷକମାନଙ୍କର ହାୟର କ୍ୱାଲିଫିକେସନ ନଥିବ, ସେମାନେ ସେକେଣ୍ଡ ଷ୍ଟେଜ ପ୍ରମୋସନ କିମ୍ବା ଆରଏସିପି ପାଇପାରିବେ ନାହିଁ। ଓଆରଏସପି ରୁଲ 2017 ଲେଭେଲ 7 ପେ ମ୍ୟାଟ୍ରିକ୍ସରେ ରହିବେ। ଶେଷରେ ସରକାର ନିଷ୍ପତ୍ତି ନେଇଛନ୍ତି। ଫାଇନାନ୍ସ ଡିପାର୍ଟମେଣ୍ଟ ରିଜଲ୍ୟୁସନ ନମ୍ବର 3560, date 6/2/2013, circular number 1738, date 20/1/2014, item number 14, rule 19 of ORSP rule 2008, rule 16 of ORSP rule 2017 ଏବଂ rule 13 XX of ORSP rule 2017ରେ promotion ପାଇଁ ରିକ୍ୱିଜିଟ୍ କ୍ୱାଲିଫିକେସନ ନଥିଲେ ମଧ୍ୟ ସେମାନେ ଆରଏସିପି ଆଉ ଏମଏସିପି ର ବେନିଫିଟ ପାଇପାରିବେ। ପ୍ରାଥମିକ ଶିକ୍ଷକ ଯେଉଁମାନଙ୍କର ବିଏଡ୍ କ୍ୱାଲିଫିକେସନ ନଥିବାରୁ ପ୍ରମୋସନ ପାଇପାରୁନଥିଲେ କି ଆରଏସିପି, ଏମଏସିପି ର ଫାଇନାନ୍ସିଆଲ ବେନିଫିଟ ପାଇପାରୁନଥିଲେ, ସେମାନେ ଏବେ ଆରଏସିପି, ଏମଏସିପି ର ସୁବିଧା ପାଇପାରିବେ, ଯାହାଫଳରେ କି ସେମାନଙ୍କର ଗ୍ରେଡ ପେ ରେ ବୃଦ୍ଧି ଘଟିବ। School and Mass Education Department Director, Directorate of Elementary ଏଜୁକେସନକୁ ନିର୍ଦ୍ଦେଶ ଦେଇଛନ୍ତି ଇଏ ଅର୍ଡରକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। କମେଣ୍ଟସରେ ନିଜ ନିଜର ମତାମତ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।